ହ୍ୟାଲୋ ଗାଇଜ୍, ଆଉ ବର୍ତ୍ତମାନ ମୁଁ ଏଠି ମୋର କାମ ସରିଯାଇଛି ଆମମାନଙ୍କର ସମସ୍ତଙ୍କର। ବର୍ତ୍ତମାନ ଘରକୁ ଯାଉଛି। ମୋ ଆବାଜ ଟିକେ ସ୍ଲୋ ଆସୁଛି, ସେଥିପାଇଁ କ୍ଷମା କରିବେ। ବର୍ତ୍ତମାନ ଏଠି ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି ଯେହେତୁ, ବର୍ତ୍ତମାନ ଘରକୁ ଯିବା। ଆଉ ଦେଖିବା ଘରେ ପହଞ୍ଚିକି। ରାସ୍ତାର ବସଷ୍ଟାଣ୍ଡକୁ ଯିବା ପାଇଁ ତ ସମୟ ଲାଗୁଛି। ବର୍ତ୍ତମାନ ଖରା ବି ପ୍ରବଳ ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ସମୟ ପ୍ରାୟତଃ ହେଇଗଲାଣି, ପ୍ରାୟ 11:30 ପରେ ହେଇଗଲାଣି। ଦେଖାଯାଉ ଘରେ କେତେବେଳେ ପହଞ୍ଚିବା। ଘରେ ପହଞ୍ଚୁ ପହଞ୍ଚୁ ହେଇଯିବ ସନ୍ଧ୍ୟା। ଠିକ୍ ଅଛି, ଚାଲନ୍ତୁ ତାହେଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ବ୍ଲଗ୍ଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ତାହେଲେ ଯିବା। ରାସ୍ତା କିଛି ଏମିତି ସିନ୍ ଅଛି, ଦେଖନ୍ତୁ ପଛପଟର। ଖରା ପୁରା ଅଲଗା ଲେବୁଲ୍ ରହୁଛି, କ'ଣ କରିବା। ଆଉ ସାମ୍ନାରେ ହେଇଠି ଅଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଓକେ, ବର୍ତ୍ତମାନ ଟିକେ ଗଛ ଛାଇ ତଳେ ମୁଁ ଅଛି। ଖରା ମାନେ ପ୍ରବଳ ହେଉଛି, ଚାଲିବା ପାଇଁ ବି କଷ୍ଟ ଲାଗୁଛି। ଯେହେତୁ ଯିବା ପାଇଁ ପଡ଼ିବ, କାମ ସରିଗଲାଣି, ଲେଟ୍ ବି ହେଇଗଲାଣି। ଆଉ ଯିବା, ଆଉ ଲେଟ୍ ନକରି ଡାଇରେକ୍ଟ ଯିବା। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସେଠୁ ବାହାରିକି ପଳେଇ ଆସିଲୁଣି। ବର୍ତ୍ତମାନ ପିପିଳିଆ ଛକରେ ଅଛି। ଦେଖିପାରୁଥିବେ ୟାର ଭିଉ କେମିତି ଅଛି ପିପିଳିଆ। ବର୍ତ୍ତମାନ ଆକ୍ଚୁଆଲି ଆମର ପ୍ଲାନିଂ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ଘରକୁ ଯିବା ବଦଳରେ ଭୁବନେଶ୍ବର ବାହାରିଛି। ଭୁବନେଶ୍ୱରର କିଛି କାମ ଅଛି, ସେଠି କାମ ସାରିକି ତାପରେ ଡାଇରେକ୍ଟ ଘରକୁ ଯିବା। ଆଉ ଏମିତି ତ ଟ୍ରାଭେଲ୍ କରିବା ପାଇଁ ମୋତେ ବହୁତ ପସନ୍ଦ, ଯେହେତୁ ଘରକୁ ଯିବା ପାଇଁ ଏତେ ସହଜରେ ଇଚ୍ଛା ହେଉନି। ଚାଲ ତାହେଲେ ଏମିତି ଯେହେତୁ ବୁଲାବୁଲି କରିବା ପାଇଁ ଆସିଛନ୍ତି, ଯେହେତୁ ଭୁବନେଶ୍ୱର କାହିଁ ଛାଡ଼ିବା? କଟକରେ ଅଛି, ଆଉ କିଛି ସମୟ ପରେ ଭୁବନେଶ୍ୱର ଯାଇକି ଦେଖା ହେବ। ପଛପଟୁ ଦେଖନ୍ତୁ, ତାପରେ ଦେଖାଯିବ କ'ଣ ଭୁବନେଶ୍ୱରରେ କ'ଣ କାମ ଅଛି, ଆପଣମାନେ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ଏଇଠି ମୋ ବସ୍ରେ ଆମେ ପଳେଇଯିବା ଯାଇକି ନନ୍ଦନକାନନ। ଠିକ୍ ଅଛି, ସିଧା ଯାଇକି ଦେଖାହେବ ପଟିଆ ନନ୍ଦନକାନନ। ଆମେ ବର୍ତ୍ତମାନ ଏଇପଟରୁ ଆସିବୁ, ଏଇପଟରୁ CICF ଆମର ଏଇପଟେ ପଡ଼ିବ। ଆଉ ଏପଟେ ଯେଉଁ ରହିଲା ଏଇପଟେ, ଏପଟେ ଆମେ କଟକ ଲିଙ୍କ ରୋଡ଼ ଦେଇକି ଆମେ ଆପଣମାନେ ଆସିପାରିବେ। ଆଉ ଏଇପଟେ ଆମେ ଯିବା। ଉପରେ ବୋର୍ଡ଼ରୁ ଦେଖିପାରୁଥିବେ ନନ୍ଦନକାନନ ଯିବା ପାଇଁ ପ୍ରାୟ 6 କିଲୋମିଟର ଏଇଠୁ ନନ୍ଦନକାନନ। ଚାଲନ୍ତୁ ତାହେଲେ ଯିବା, ଡେରି ନକରି ଯିବା। ଟାଇମ୍ ହେଇଗଲାଣି ଆମକୁ ପ୍ରାୟ 1। ଓ ଭାଇ ରେ, ଏପଟେ ଦେଖିପାରୁଥିବେ ଗୋଟେ ମୋ ବସ୍ ଚାଲୁଛି, 18 ନମ୍ବର ବସ୍। କି ଭିଡ଼! ଏଇ ବସ୍ରେ ଯିବ ବୋଲି ଭାବୁଥିଲୁ, କିନ୍ତୁ ଭିଡ଼ ମାନେ ପ୍ରବଳ। ତାପରେ କ'ଣ କରିବା ଦେଖାଯାଉ। ଆଉ କେଉଁ ବସ୍ ନହେଲେ ବସ୍ରେ ତ ଯିବା ଏଇଠୁ 6 କିଲୋମିଟର, କିନ୍ତୁ ଅଟୋରେ ଆଉ ଯାଇ ହେବନି। ଆମେ ବର୍ତ୍ତମାନ ଏଠି CICFରୁ, ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆରୁ ଆମେ ଆସିଲୁ, ବସ୍ ମିଳିଲାନି, ଅଟୋରେ ଆସିଲୁ ବାଧ୍ୟ ହେଇକି। ଦେଖିପାରୁଥିବେ ଏପଟେ ବସ୍ ଗୁଡ଼ା କେମିତି ଭିଡ଼ ଦେଖିପାରୁଥିବେ। ଦେଖୁଛି, ରୁହନ୍ତୁ ଗୋଟେ ମିନିଟ୍। ନାଇଁ, ଦେଖ ଭିଡ଼ ଭାଇ ଅଲଗା ପ୍ରକାର। ଖରା ଯେମିତି ହେଉଛି, ଏମିତି ଭିଡ଼ରେ ଯିବା ପାଇଁ ମାନେ ଜମା ବି ମନ ନାହିଁ। ଦେଖିବା କେଉଁ ବସ୍ ନହେଲେ ଅଟୋର ବାଧ୍ୟ ହେଇକି ଯିବା। ଆଉ ଭୁବନେଶ୍ୱର ପ୍ଲାନିଂ ନଥିଲା, ଡାଇରେକ୍ଟ ଘରକୁ ଯିବାର ପ୍ଲାନିଂ ଥିଲା, କିନ୍ତୁ ଭୁବନେଶ୍ୱର ହଠାତ୍ ମାଇଣ୍ଡ ଚେଞ୍ଜ ହେଇଗଲା ପ୍ଲାନିଂ। ଆଉ କ'ଣ କରିବି, ଯେହେତୁ ମନରେ ଗୋଟେ ଇଚ୍ଛା ହେଲା ଯାଇକି ବୁଲି ଆସିବା କୁଆଡ଼େ। ଆଉ ନନ୍ଦନକାନନ ଆଉ ଆମର ପଟିଆରେ ଆକ୍ଚୁଆଲି କାମ ଅଛି। ଜଣେ ସାଙ୍ଗ ସେଠି ବି ରହୁଛନ୍ତି, ସେ କହିଲେ ଆସୁଛୁ ଯଦି ଆମ ଆଡ଼େ ଟିକେ ବୁଲି ଆସ, ଦେଖା କରିକି ଯିବୁ। ଆଉ ତାଙ୍କ ପାଖକୁ ଯିବା ଦେଖା କରିବା ପାଇଁ, ପ୍ଲସ୍ ନନ୍ଦନକାନନ ଟିକେ ବୁଲି ଆସିବା। ହେଲା, ଚାଲନ୍ତୁ ତାହେଲେ, ଡାଇରେକ୍ଟ ଦେଖା ହେବ ଜାଗା ଉପରେ। ହେଲା ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ନନ୍ଦନକାନନ। ଠିକ୍ ଅଛି, ତା ଭିତରକୁ ଯିବା, ଏଣ୍ଟ୍ରି କରିବା ଚାଲନ୍ତୁ। ତାପରେ ଭିତରେ କ'ଣ କ'ଣ ଦେଖିବା, କ'ଣ କ'ଣ ଦେଖିବାକୁ ମିଳୁଛି। ଖରାବେଳଟାରେ ଆମେ ଆସିକି ପହଞ୍ଚିଛୁ, ଦେଖାଯାଉ। ଭିଡ଼ିଓଟି ଜମା ସ୍କିପ୍ କରିବେନି। ଫାର୍ଷ୍ଟ ଟାଇମ୍ ବ୍ଲଗିଂ କରାହେଉଛି ନନ୍ଦନକାନନ। ଭିଡ଼ିଓଟି ଭଲ ଲାଗେ ଯଦି ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା, ଏଣ୍ଟ୍ରି କରିବା। ହେଲା, ଦେଖନ୍ତୁ ତାର ଏଣ୍ଟ୍ରି ପଏଣ୍ଟ। ଟିକେଟ୍ ତା ପୂର୍ବରୁ ଟିକେଟ୍ କରିବା ପାଇଁ ପଡ଼ିବ। ଦେଖିବା ଟିକେଟ୍ କ'ଣ, କେତେ ଟଙ୍କା କ'ଣ ପଡ଼ୁଛି ଟିକେଟ୍ ଦେଖିବା। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଭିତରେ ଗୋଟେ LED ଫେଲଇଡ଼ି କ'ଣ ଲାଗିଛି ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ ମାଙ୍କଡ଼ ମଉସା ତାଙ୍କର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଏଠି ଦେଖନ୍ତୁ ତାଙ୍କର ମ୍ୟାପ୍ ଅଛି।
Layout map of Nandankanan Zoology Park. ଏପଟେ ଟିକେଟ୍ କାଉଣ୍ଟର ଅଛି ଏପଟେ ସାମ୍ନାର, ଆଉ ସେପଟେ ଏଲଇଡ଼ିର ଫ୍ଲାସ୍ ହେଉଛି କ'ଣ ଦେଖନ୍ତୁ। ଆମେ ବର୍ତ୍ତମାନ ଟିକେଟ୍ କରିବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ, ତାଙ୍କର ଗ୍ରୁପ୍ ହେଇକି ଗୋଟେ କ'ଣ ଫଟୋ ଉଠାଉଛନ୍ତି ପିଲାମାନେ ସବୁ। ବର୍ତ୍ତମାନ ଟିକେଟ୍ ବି ହେଇସାରିଛି, ଟିକେଟ୍ ବି ହେଇସାରିଛି। ଫ୍ଲାସ୍ ହେଉଛି ଆମର ଏଲଇଡ଼ିର ଫ୍ଲାସ୍ ହେଉଛି। ଯିବା ଚାଲନ୍ତୁ ଭିତରକୁ। ଓ ମାଇ ଗଡ଼୍, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଜି ନନ୍ଦନକାନନ। ଦେଖିବା ଭିତରୁ ଭିତରୁ କ'ଣ ଅଛି ସବୁ ନନ୍ଦନକାନନ।
କେତେ
ଦେଖନ୍ତୁ, ଭିତରେ ପାଣିର ଗୋଟେ ବଢ଼ିଆ ଡିଜାଇନ୍ ସବୁ ଅଛି, ସେଇଠି ଯିବା ଆମେ ଦେଖିବା। ଏଇ ଗାଡ଼ିରେ ଆମେ ବୁଲିବା କି?
ନନ୍ଦନକାନନ ପ୍ରାଣୀ।
ଏଇ ଗାଡ଼ିରେ ନା, ଏଇ ଗାଡ଼ିରେ ଆମେ ବୁଲିବା କି? ବ୍ୟାଟେରୀ ଗାଡ଼ିର। ଓକେ, ଏଇଠି ଗୋଟେ ମୁଁ ଆପଣମାନଙ୍କୁ କହିଦେଉଛି, ଏଠି ପାଣି ବୋଟଲ ଯେଉଁମାନେ ଘିନିକି ଆସୁଛନ୍ତି, ସେମାନେ ପାଣି ବୋଟଲ ଏଣ୍ଟ୍ରି ହେବନି ଭିତରକୁ। ପାଣି ବୋଟଲ ଏଇଠି ରଖିକି ଯିବେ। ଚାଲନ୍ତୁ ତାହେଲେ ଆମେ ଏଣ୍ଟ୍ରି କରିବା। ଓ ଭାଇ ସାହାବ, ଏଣ୍ଟ୍ରି କରିବା, ଦେଖିବା ଭିତରେ କ'ଣ କ'ଣ ହେଉଛି। ଏଠି କ'ଣ ଚେକିଂ ହେଉଛି, ଫ୍ୟାନ୍ ବି ଲାଗିଛି ଜୋରଦାର। ଟିକେଟ୍ ଭାଇ ଚେକିଂ ହେଉଛି, ଦେଖିବା।
ହଉ, ଠିକ।
ଓ ଭାଇ ସାହାବ, ଟିକେଟ୍ ପାସ୍ ହେଇଯାଇଛି ଆମର। ହେଲା ତ? ଦେଖନ୍ତୁ ଏଇଠି।
ଏମିତି କଣ ହଉଛି କିରେ?
ମସ୍ତ ଲାଗୁଛି, ପାଣିର କ'ଣ ଗୋଟେ ହେଉଛି।
ନନ୍ଦନକାନନ ଭିତରେ ଢୁକିଯିବ।
ଓସମ୍ ଭାଇ, ମସ୍ତ ଲାଗୁଛି, ମସ୍ତ ଲାଗୁଛି। ସେଇଠି ଗୋଟେ ଫଟୋ ଉଠେଇବା।
ନାନୀ କହିଲା ଭାଇ, ଢେର ଦିନ ହେଲାଣି ଦେଖିନି ତତେ, କହିଲା ଏଇଟା।
ଯେଉଁମାନେ ମୋ ଇନଷ୍ଟା ଆଇଡ଼ି ମୋତେ ଫଲୋ କରୁନାହାନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେବି, ଆଉ ମୋତେ ଇନଷ୍ଟା ଆଇଡ଼ିରେ ଫଲୋ କରନ୍ତୁ, ଦେଖିପାରିବେ ଏଠି ବିଭିନ୍ନ ପ୍ରକାର ପୋଷ୍ଟ ଆଉ କ'ଣ କ'ଣ ସବୁ। ଏ ଦେଖନ୍ତୁ, ମସ୍ତ ଲାଗୁଛି ଏଠି। ଯେଉଁମାନେ ଚାଲିବା ପାଇଁ ବେଶୀ କୁଣ୍ଠାବୋଧ କରୁଛନ୍ତି, ଏଇ ଏମିତି ଗାଡ଼ି ସବୁ ଅଛି, ବ୍ୟବସ୍ଥା ଅଛି, ସେମାନେ ସବୁ ଗାଡ଼ି ଟିକେଟ୍ କରିକି ଯାଇପାରିବେ। ଆଉ ଏଠି ସବୁଠି ମ୍ୟାପ୍ ଦିଆହେଇଛି, ଆପଣମାନେ କିଛି ଡରିବାର ନାହିଁ, ମ୍ୟାପ୍ ଦେଖିକି ଆପଣମାନେ ବୁଲିପାରିବେ। ହେଲେ ଆମେ ବର୍ତ୍ତମାନ ଏପଟେ ପକ୍ଷୀ ସେକ୍ସନ୍ ଅଛୁ। ପକ୍ଷୀ ସେକ୍ସନ୍ ଆମର କିଛି କାମ ନାହିଁ, ଆମେ ବର୍ତ୍ତମାନ ଅଲଗା ସେକ୍ସନ୍ ଯିବା ବୁଲିବା। ଏଇଠି ଦେଖନ୍ତୁ, ଲେଖା ଅଛି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତିଆ ବାଘ। ଏଇପଟେ ସବୁ ଆମର ଦେଖିବା ପାଇଁ ମିଳିବ। ଆମେ ଆଗକୁ ଯିବା। ଏଇପଟେ ଅଛି